ମାସ ପରେ ରାଜ୍ୟରେ ପୁଣି 100 ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 110 ଆକ୍ରାନ୍ତ ଚିହ୍ନଟ। ସେପଟେ ଚିନ୍ତା ବଢ଼ାଉଛି କଟକର ସଂକ୍ରମଣ। ଘରୋଇ କଲେଜ ହଷ୍ଟେଲରୁ ଆଉ 13 ପଜିଟିଭ ଚିହ୍ନଟ। ଏଣେ ମଣ୍ଡିରୁ ଧାନ ଉଠୁନି, ସେପଟେ ପନିପରିବାର ଅଭାବୀ ବିକ୍ରି ଚିନ୍ତାରେ ପଡ଼ିଛନ୍ତି ଟମାଟୋ ଚାଷୀ। ଆଠଗଡ଼ରେ ଟମାଟୋ ଦର 2 ଟଙ୍କା, କୁଚିଣ୍ଡାରେ ବି ସମାନ ସ୍ଥିତି। ଅସହାୟ ହେଲାଣି 27 ବର୍ଷର ବାସନ୍ଦ ଜୀବନ। ବାପାଙ୍କ ମୃତ୍ୟୁ ପରେ ବି ଗାଁକୁ ପଶିବାକୁ ମିଳୁନି ଅନୁମତି। ଘର ଓ ଚାଷ ଜମିକୁ ଅକ୍ତିଆର କରିଛନ୍ତି ଗାଁର କିଛି ବ୍ୟକ୍ତି। ଅଭିଯୋଗ କଲେ ବି ଶୁଣୁନି ପୋଲିସ। ନିଆଁ ଜାଳିଦେଲା ମେଧାବୀ ଛାତ୍ରଙ୍କ ସ୍ୱପ୍ନ। ତାଇୱାନ ଯାଇ ଗବେଷଣା କରିବା ଆଗରୁ ଘରେ ଲାଗିଗଲା ନିଆଁ। ଜଳିପୋଡ଼ି ପାଉଁଶ ହୋଇଗଲା ସବୁ କାଗଜପତ୍ର। ପ୍ରଶାସନର ସହାୟତା ଲୋଡ଼ିଲେ ଯାଜପୁରର ଅଜିତେଶ ଧଳ। ଖବର ଆଣିଦେଲା ସୁଯୋଗ, ପୂରଣ ହେଲା ଆଶା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଉମରକୋଟର ରଞ୍ଜନକୁ ଆଲବମରେ ଗୀତ ଗାଇବାକୁ ମିଳିଲା ସୁଯୋଗ। ମୟୂରଭଞ୍ଜରୁ ମାୟାନଗରୀ ବିଜାତଳାରୁ ବଲିଉଡକୁ ବାଟ ଦେଖାଇଲା ମାର୍ଶାଲ ଆର୍ଟ। ବଲିଉଡ ଫିଲ୍ମରେ ନିଜ ଅଭିନୟର ଯାଦୁ ଦେଖାଇଲେ ବିଜାତଳାର ରାମ ସିରକା।